ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ରିପୋର୍ଟର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଆରମ୍ଭରୁ ହିଁ ଆମେ ଦେଖୁଥିଲେ ସେ କ୍ରେଜ୍, ସମସ୍ତେ ଚିୟର ଅପ୍ କରୁଥିଲେ ଭାରତୀୟ ଟିମ୍କୁ, କିନ୍ତୁ ଯେଉଁଭଳି ଭାବରେ ଆରମ୍ଭରୁ ପ୍ରଦର୍ଶନ ଥିଲା, ଶେଷରେ ନିରାଶ ହେବାକୁ ପଡ଼ିଛି ଭାରତକୁ। କେମିତି ଦେଖୁଛନ୍ତି? ଗୋଟେ ପ୍ରକାର କହିପାରିବା ନୈରାଶ୍ୟଜନକ ପ୍ରଦର୍ଶନ।
ନିଶ୍ଚିତ ଭାବେ ଏଇ ଗୋଟେ ୱାନ୍ ସାଇଡେଡ ମ୍ୟାଚ୍ ଭଳି ଲାଗିଲାଣି, ଲାଗିଲା। ତ ଆପଣ ଦେଖିଥିବେ ଆରମ୍ଭରୁ ଯୋଉ ଭଳିଆ ଉତ୍ସାହ ଥିଲା, ଉତ୍ସାହିତ ସମସ୍ତେ ଥିଲେ, ସମସ୍ତେ ଅପେକ୍ଷା କରୁଥିଲେ ଭାରତ ଏତେ ଦିନ ପରେ ଟି20 ରେ ପାକିସ୍ତାନକୁ ଭେଟୁଛି ଆଉ ନିଶ୍ଚିତ ଭାବେ ଭଲ ଖେଳିବ ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ଏଭଳି ମ୍ୟାଚ୍ ଥିଲା, ଏଭଳି ମ୍ୟାଚ୍ ଖେଳାଯାଇଛି, ନିଶ୍ଚିତ ଭାବେ ଇଏ ନିରାଶ କରିଛି ସବୁ ଦର୍ଶକକୁ, ସବୁ ଫ୍ୟାନ ମାନଙ୍କୁ, ଭାରତୀୟଙ୍କୁ। କାହିଁକିନା ଆପଣ 10 ୱିକେଟରେ ପାକିସ୍ତାନ ଜିତିଛି, ଇଏ ଗୋଟେ ବଡ ବିଜୟ, ପାକିସ୍ତାନର ବୃହତ ବିଜୟ। ତ ଭାରତ ବିପକ୍ଷରେ ଇଏ ପ୍ରଥମ ବିଜୟ ଟି20 ବିଶ୍ୱକପରେ, ପୁଣି କୌଣସି ବିଶ୍ୱକପରେ ଜିତିବା, ପୁଣି ଏତେ ବଡ ବ୍ୟବଧାନ, ଏତେ ବଡ ବୃହତ ବିଜୟ, ହୁଏତ ଭାରତବାସୀଙ୍କୁ, ଭାରତୀୟ ଖେଳାଳିଙ୍କୁ ଏହା ବହୁତ ନିରାଶ କରିଛି। ସମସ୍ତେ ଅପେକ୍ଷା କରିଥିଲେ, ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଅନେଇ ବସିଥିଲେ କେବେ ଭାରତ ପାକିସ୍ତାନ ମ୍ୟାଚ ହବ, କିନ୍ତୁ ଏ ଖେଳାଳିଙ୍କୁ ନିରାଶ କରୁଛି। କିନ୍ତୁ ବଡ କଥା
କିନ୍ତୁ ଦେବୀ ପ୍ରସନ୍ନ, ବଡ କଥା ହଉଛି ଗୋଟିଏ ବି ୱିକେଟ ନ ହରାଇ ଯେମିତି ପ୍ରଦର୍ଶନ ରହିଥିଲା ଟିମ୍ ପାକିସ୍ତାନର, ଇଏ କେତେ ବଡ ନିରାଶଜନକ ଆମେ କହିପାରିବା ଭାରତ ପାଇଁ?
ଦେଖନ୍ତୁ, 125 କୋଟି ଭାରତୀୟଙ୍କ ଭିତରୁ 15 ଜଣ ସିଲେକ୍ସନ ହେଇକି ଯାଇଥିଲେ ଟି20 ବିଶ୍ୱକପ୍ ଖେଳିବାକୁ ୟୁଏଇ। ସେଥିରୁ ପୁଣି 11 ଜଣ ଟିମରେ ଖେଳିଛନ୍ତି। ତ 125 କୋଟିରୁ ବଛା ହେଲେ 11 ଜଣ, ତା ଭିତରେ ବି ସେ 11 ଜଣ ଭିତରେ ବି ଗୋଟିଏ ୱିକେଟ ନେବାରେ ସକ୍ଷମ ବି ହେଲେନି ପାକିସ୍ତାନର। ତ କୋଉଠି ନା କୋଉଠି ମତେ ଲାଗୁଛି ଇଏ ଗୋଟେ ପ୍ରେସର ପଡିବ ମ୍ୟାନେଜମେଣ୍ଟକୁ, ଯୋଉ ସିଲେକ୍ଟର ଯୋଉମାନେ ସେ ତାଙ୍କ ଉପରେ ମଧ୍ୟ, କ୍ୟାପ୍ଟେନ ଉପରେ ମଧ୍ୟ, କାହିଁକିନା 10 ୱିକେଟରେ ବିଜୟ ହାସଲ କରିବା ଇଏ ଗୋଟେ ଛୋଟିଆ ବିଜୟ ନୁହେଁ, ବହୁତ ବଡ ବିଜୟ। ଆଉ ଗୋଟିଏ ୱିକେଟ ବି ହରେଇଲେ ନାହିଁ ପାକିସ୍ତାନର ଖେଳାଳି ମାନେ, ଆଉଟ ହେଇପାରିଲେନି। ତ ଆରମ୍ଭରୁ ହିଁ ଲାଗୁଥିଲା, କାହିଁକିନା ଶାହିନ ଆଫ୍ରିଦି ଯୋଉଭଳି ଭାବେ ବୋଲିଂ କରୁଥିଲେ, ପାକିସ୍ତାନର ବୋଲର ଭାରତୀୟ ବ୍ୟାଟ୍ସମ୍ୟାନକୁ ସେ ସମ୍ପୂର୍ଣ୍ଣ ଭାବେ ଅକାମୀ କରିଦେଇଥିଲେ, ସମ୍ପୂର୍ଣ୍ଣ ଭାବେ ଘାଇଲା କରିଦେଇଥିଲେ। ପ୍ରଥମ ଓଭରରୁ ସେ ୱିକେଟ ନେଇଥିଲେ, ଦ୍ୱିତୀୟ ଓଭରରେ ପୁଣି ୱିକେଟ ନେଇଥିଲେ। ପ୍ରଥମ ଓଭରରେ ସେ ରୋହିତ ଶର୍ମାକୁ ଆଉଟ କରିଥିଲେ, ଦ୍ୱିତୀୟ ଓଭରରେ ସେ କେଏଲ ରାହୁଲକୁ ଆଉଟ କରିଥିଲେ। ପୁଣି ଶେଷରେ ତାଙ୍କର ଚତୁର୍ଥ ଶେଷ ସ୍ପେଲର ଚତୁର୍ଥ ଓଭର ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ସେ ପୁଣି ବିରାଟ କୋହଲିଙ୍କୁ ଆଉଟ।
ଦେବୀ ପ୍ରସନ୍ନ, ଭାରତର ବୋଲିଂ ବିପର୍ଯ୍ୟସ୍ତ ଥିଲା କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବୋଲିଂ ତ ପର କଥା, ଆପଣ ବ୍ୟାଟିଂ କଥା ଦେଖନ୍ତୁ। ଆଗେ ପ୍ରଥମରୁ ଆଗେ ଇଣ୍ଡିଆ ବ୍ୟାଟିଂ କରିଥିଲା। ବ୍ୟାଟିଂ ଆରମ୍ଭରୁ ଯେଉଁଭଳି ଭାବେ ନିରାଶ କରିଥିଲେ ରୋହିତ ଶର୍ମା, କେଏଲ ରାହୁଲ, ତାପରେ ସୂର୍ଯ୍ୟକୁମାର ଯାଦବ, ଯଦିଓ ରିଷଭ ପନ୍ତ କିଛି ଖେଳିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଆଉଟ ହେଇଥିଲେ। ତ ଗୋଟିଏ ପରେ ଗୋଟିଏ ମାନେ ନିୟମିତ ବ୍ୟବଧାନରେ ଭାରତୀୟ ୱିକେଟ ଖସିବା। ଦେଖନ୍ତୁ, ଭାରତୀୟ ଦଳର 7ଟି ୱିକେଟ ଯାଇଥିଲା, ପାକିସ୍ତାନର ଗୋଟିଏ ୱିକେଟ ଯାଇନି। ତା ଅନୁମାନ କରୁଥିବେ ଭାରତୀୟ ଦଳର ଖେଳାଳିଙ୍କର ଖେଳର ମାନେ କେମିତି ଖେଳୁଥିଲେ, ମାନେ ତାଙ୍କର ଖେଳର ଯୋଉ ଷ୍ଟାଇଲ, ତାଙ୍କର ମାନେ ଯୋଉଭଳି ଭାବେ ସେ ମାନେ ସଟ୍ ମାରୁଥିଲେ, ଚୌକା ଛକା ମାରିବା ପାଇଁ ସେ ବ୍ୟଗ୍ର ଥିଲେ। କିନ୍ତୁ ପାକିସ୍ତାନ ଦେଖନ୍ତୁ, କ୍ୟାପ୍ଟେନ ବାବର ଯୋଉଭଳି ଭାବେ ସେ ବ୍ୟାଟିଂ କରୁଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ। ଖାଲି ବାବର ନୁହେଁ, ରିଜୱାନ ମଧ୍ୟ ବହୁତ ବଢିଆ।
କିନ୍ତୁ ଦେବୀ ପ୍ରସନ୍ନ, ଯେତେଥର ବି ଟି20 ୱାର୍ଲଡ କପ୍ ପାକିସ୍ତାନ ସହିତ ଇଣ୍ଡିଆ ମୁହାଁମୁହିଁ ହୋଇଛି, ସବୁଥର ଆମେ ଦେଖିଛେ ଇଣ୍ଡିଆ ଟିମ୍ ହିଁ ସବୁବେଳେ ବାଜିମାତ ମାରିଛି ବା ସବୁବେଳେ ଜିତି ଆସିଛି। କିନ୍ତୁ ଇଏ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ ଟି20 ୱାର୍ଲଡ କପ୍ରେ ପରାଜୟ, ଇଏ କିଏ କେବେ ମଧ୍ୟ ଆଶା କରିନଥିବେ।
କେବେ ବି କେହି ଆଶା କରିନଥିଲେ। ଆମେ ଏକ୍ସପେକ୍ଟ ବାହାରେ ଖେଳ ପାକିସ୍ତାନ ଖେଳାଳି ମାନେ ତ ଖେଳିଲେ, ଭାରତୀୟ ଖେଳାଳି ମାନେ ମଧ୍ୟ ଖେଳିଲେ। ଭାରତୀୟ ଖେଳାଳି ଆପଣ ଦେଖନ୍ତୁ, ଏତେ ଭଲ ବୋଲର ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଏମାନେ ଗୋଟିଏ ୱିକେଟ ନେବାରେ ମଧ୍ୟ ସକ୍ଷମ ହେଇପାରିଲେନି।